ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ପଶ୍ଚିମ ଓଡ଼ିଶା ସ୍ପେଶାଲ ଗୋଟେ ଆମ୍ବିଳ ରେସିପି ବନେଇବା। ତେବେ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର। ପରିବା ଭିତରେ ଅଛି ମୂଳା, ଭେଣ୍ଡି, କଖାରୁ, କଞ୍ଚା ଅମୃତଭଣ୍ଡା, ବାଇଗଣ ଓ ଟମାଟର। ଏଇଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଦେଶୀ ଟମାଟର ନେଇଛି, ଯାହା ସ୍ୱାଦରେ ବହୁତ ଖଟା ହୋଇଥାଏ। ଏଇଠି ହାଫ୍ କପ୍ ଦହି ନେଇଛି, କିଛି ବାଉଁଶ ଗଜା ବା କରଡ଼ି ନେଇଛି, ଯାହାକୁ ମୁଁ ହଳଦୀ ପାଣିରେ ଭିଜେଇ ନେଇଛି। ଏଇଠି ଆପଣ ନିଜ ପସନ୍ଦ ହିସାବରେ ଏହିସବୁ ସାମଗ୍ରୀର ପରିମାଣକୁ କମ୍ କିମ୍ବା ବେଶୀ କରିପାରିବେ। ଏଇଠି 1/4 ଟି ସ୍ପୁନ୍ ଲଙ୍କାଗୁଣ୍ଡ ବା ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 2 ଟେବୁଲ୍ ସ୍ପୁନ୍ ତେଲ, କିଛି ହେଙ୍ଗୁ ନେଇଛି, କିଛି କଟା ଧନିଆ ପତ୍ର ଓ ଭୃଷଙ୍ଗ ପତ୍ର ନେଇଛି। ଏଇଠି 2 ଟେବୁଲ୍ ସ୍ପୁନ୍ ଅରୁଆ ଚାଉଳ, 2 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଜିରା, ହାଫ୍ ଇଞ୍ଚର ଅଦା, ଗୋଟେ ଶୁଖିଲା ଲଙ୍କାରେ ଅଳ୍ପ ପାଣି ମିଶାଇ ଏହାକୁ ମୁଁ ଅଧା ଘଣ୍ଟା ହେଲା ଭିଜେଇ ନେଇଛି। ଏହାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା ଓ ବଘାରିବା ପାଇଁ ଏଇଠି 1 ଟି ସ୍ପୁନ୍ ପଞ୍ଚଫୁଟଣ, 2ଟି ଶୁଖିଲା ଲଙ୍କା ନେଇଛି। ପ୍ରଥମେ ଏହିପରି ଗୋଟେ ହାଣ୍ଡି କିମ୍ବା ଡେକ୍ଚିରେ 2 ଗ୍ଲାସ୍ ପାଣିକୁ ଆମେ ଫୁଟେଇ ନେବା। ପାଣି ଏହିପରି ଫୁଟି ଆସିଲେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, କ୍ୱାର୍ଟର ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଏବେ ଆମେ ଭେଣ୍ଡି ଓ ଟମାଟରକୁ ଛାଡ଼ି ଅନ୍ୟ ସବୁ ପରିବା ଗୁଡ଼ିକୁ ଏଥିରେ ଆଡ଼୍ କରିନେବା। ବାଉଁଶ ଗଜା ବା କରଡ଼ିକୁ ମଧ୍ୟ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ଗୋଟେ ଲିଡ୍ କଭର୍ କରିନେବା। ପରିବା ଗୁଡ଼ିକୁ ଭଲରେ ସିଝିବା ପାଇଁ ଆମେ ଏହାକୁ 10 ମିନିଟ୍ ପାଇଁ ଗ୍ୟାସ୍ରେ ବସାଇ ନେବା। ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍କୁ ଗ୍ୟାସ୍ରେ ବସାଇ ନେବା। ପ୍ୟାନ୍ ଗରମ ହୋଇଗଲା ପରେ ଆମେ ଏଥିରେ କିଛି ତେଲ ଦେବା। ତେଲ ଗରମ ହୋଇଗଲା ପରେ ଆମେ ଏଥିରେ କଟା ଭେଣ୍ଡି ଗୁଡ଼ିକୁ ପକାଇ ନେବା। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଓ ଅଳ୍ପ ଲୁଣ ଦେଇକି ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭଲରେ ଭାଜି ନେବା। ଭେଣ୍ଡି ଗୁଡ଼ିକ ଏଇଠି ଭାଜି ହୋଇଗଲାଣି। ଏବେ ଚାଲନ୍ତୁ ପରିବାକୁ ଆମେ ଚେକ୍ କରିନେବା। ପରିବା ଗୁଡ଼ିକ ଏଠି ସିଝି ଆସିଲାଣି। ବର୍ତ୍ତମାନ ଆମେ କଟା ଟମାଟରକୁ ପକାଇ ନେବା। ଟମାଟର ଗୁଡ଼ିକ ଭଲରେ ସିଝିବା ଯାଏଁ ଆମେ ଏହାର ଲିଡ୍ କଭର୍ କରିନେବା। କିଛି ସମୟ ପାଇଁ ଏହାକୁ ଗ୍ୟାସ୍ରେ ବସାଇ ନେବା। ପରିବା ଓ ଟମାଟର ଏଇଠି ବହୁତ ଭଲରେ ସିଝିଯାଇଛି। ବର୍ତ୍ତମାନ ପ୍ରସ୍ତୁତ କରିଥିବା ଚାଉଳ ବଟାକୁ ପକାଇ ନେବା। ଚାଉଳ ବଟାର ମିଶ୍ରଣକୁ ଆପଣ ସବୁବେଳେ ଏହିପରି ପତଳା ରଖିବେ, ଏହାକୁ ବେଶୀ ଗାଢ଼ା କରିବେ ନାହିଁ। ବେଶୀ ଗାଢ଼ା କଲେ ଏହା ଗୋଟେ ଜାଗାରେ ଜମାଟ ହୋଇଯାଏ। ଚାଉଳ ବଟା ସହିତ ଆମେ ଦହିକୁ ମଧ୍ୟ ପକାଇ ନେବା। ଦହିକୁ ପକାଇବା ପୂର୍ବରୁ ଆମେ ଏହାକୁ ଭଲ ଭାବରେ ଫେଣ୍ଟି ନେବା ଓ ଏହିସବୁକୁ ଭଲ ଭାବରେ ମିଶାଇ ନେବା। ଚାଉଳ ବଟା ଓ ଦହିକୁ ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିବେ। ଚାଉଳ ବଟା ପକାଇବା ପରେ ଯଦି ଆମ୍ବିଳଟି ବେଶୀ ଗାଢ଼ା ହୋଇଯାଏ, ତେବେ ଆପଣ ଟିକେ ଉଷୁମ ପାଣି ମଧ୍ୟ ଦେଇପାରିବେ। ବର୍ତ୍ତମାନ ଆମେ ଭଜା ଭେଣ୍ଡି ଗୁଡ଼ିକୁ ପକାଇ ନେବା ଓ ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କୁ ଆମ୍ବିଳଟି ବେଶୀ ଖଟା ଦରକାର, ତେବେ ଆପଣ କିଛି ଖଣ୍ଡ ଆମ୍ବୁଲକୁ ଉଷୁମ ପାଣିରେ ଭିଜେଇ ନେବେ ଓ ଏହି ସମୟରେ ଆମ୍ବୁଲକୁ ଆପଣ ଆଡ଼୍ କରିନେବେ। ଦହି ଓ ଟମାଟରକୁ ଆଡ଼୍ କରିବା ପରେ ଯଦି ଆପଣଙ୍କୁ ଦରକାର ହୁଏ, ତେବେ ଆପଣ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣକୁ ପକାଇ ନେବେ। ମୁଁ ଏଇଠି ଏକା ସହିତ ପକାଇ ନେଇଛି। ଏଇଠି ଭେଣ୍ଡି ଗୁଡ଼ିକ ବହୁତ ଭଲରେ ସିଝିଗଲାଣି। ବର୍ତ୍ତମାନ ଆମେ ଏହାର ଛୁଙ୍କକୁ ପ୍ରସ୍ତୁତ କରିନେବା। ପ୍ରଥମେ ଏହିପରି ଗୋଟେ ପ୍ୟାନ୍କୁ ଗ୍ୟାସ୍ରେ ବସାଇ ନେବା। ପ୍ୟାନ୍ ଗରମ ହୋଇଗଲା ପରେ 2 ଟେବୁଲ୍ ସ୍ପୁନ୍ ତେଲକୁ ପକାଇ ନେବା। ତେଲ ଗରମ ହୋଇଗଲା ପରେ 1 ଟି ସ୍ପୁନ୍ ପଞ୍ଚଫୁଟଣ, 2ଟି ଶୁଖିଲା ଲଙ୍କାକୁ ପକାଇ ନେବା। ଏବେ ଆମେ ଏଥିରେ କିଛି ଭୃସଙ୍ଗ ପତ୍ର ଓ ହାଫ୍ ଟି ସ୍ପୁନ୍ ହେଙ୍ଗୁକୁ ପକାଇ ନେବା। ଏହିସବୁକୁ ଆମେ 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ବଘାରିବା ପାଇଁ ପ୍ରସ୍ତୁତ କରିଥିବା ଛୁଙ୍କକୁ ଏଥିରେ ପକାଇ ନେବା। ଏହିସବୁକୁ ଭଲ ଭାବରେ ମିକ୍ସ କରିନେବା। ସବା ଶେଷରେ କିଛି କଟା ଧନିଆ ପତ୍ରକୁ ପକାଇ ନେବା। ପ୍ରସ୍ତୁତ ହୋଇଯାଇଛି ଆମର ପଶ୍ଚିମ ଓଡ଼ିଶା ସ୍ପେଶାଲ ବିନା ପିଆଜ ରସୁଣରେ ଆମ୍ବିଳ। ଆଶା କରେ ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।